ପିଲାମାନେ, ତୁମର ମାଧ୍ୟମିକ ବ୍ୟାକରଣ ସେ ବହିରୁ ମୁଁ ସବୁ ବିଷୟଟି ପ୍ରଥମ ଅଧ୍ୟାୟଟି ମୁଁ ଆଲୋଚନା କରିସାରିଥିଲି। ପ୍ରଥମ ଅଧ୍ୟାୟର ତୁମର ନାଁ ଥିଲା କ'ଣ? ସେ ବହିର ନାଁ ଥିଲା, ତୁମର ନାଁ ଥିଲା ଶବ୍ଦ ଗଠନ। ସେ ଶବ୍ଦ ଗଠନ ପ୍ରଥମ ଅଧ୍ୟାୟ ତୁମର ଆଲୋଚନା ସରିଥିଲା। ଆଜି ତୁମର ଯେଉଁ ଅନୁଶୀଳନୀ ଅଛି, ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ତା'ର ଉତ୍ତର କରିବା ପାଇଁ, ସେଗୁଡ଼ାକ ଆମେ ଆଲୋଚନା କରିବା। ଆଚ୍ଛା, ତାହେଲେ ଆମର ପ୍ରଥମ ନମ୍ବର କୋଶ୍ଚିନ୍ ଅଛି, 1 ନମ୍ବର, ଶବ୍ଦ କାହାକୁ କହନ୍ତି? ତାହେଲେ ମୁଁ ତ ଏଇଟା ଭଲ ଭାବରେ ବୁଝେଇ ସାରିଥିଲି, ତଥାପି ଆଉ ଥରେ ପୁଣି କହୁଛି। ଶବ୍ଦ କାହାକୁ କହନ୍ତି? ଏକ ବା ଏକାଧିକ ବର୍ଣ୍ଣ ମିଶି ଅର୍ଥବୋଧକ ଭାବରେ ସୃଷ୍ଟି କରୁଥିବା ଶବ୍ଦ, ମାନେ ଏକ ବା ଏକାଧିକ, ତାମାନେ ଗୋଟିଏ ଅକ୍ଷରକୁ ନେଇକି ମଧ୍ୟ ଆମର ଶବ୍ଦ ହେଇପାରିବ, କିନ୍ତୁ ଅର୍ଥବୋଧକ ହେବା ଦରକାର। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ଭାବରେ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଆମେ ଶବ୍ଦ କହନ୍ତି। ଆଚ୍ଛା, ତାହେଲେ 1 ନମ୍ବର ଆମର ସରିଗଲା। 2 ନମ୍ବର, ଶବ୍ଦ କେତେ ପ୍ରକାର ଆଉ କ'ଣ କ'ଣ? ତେଣୁ ଶବ୍ଦ ଆମର ଚାରି ଭାଗରେ ବିଭକ୍ତ ହେଇଛି, ଆମେ ପଢ଼ିଥିଲେ। ପ୍ରଥମ ଶବ୍ଦ, ପ୍ରଥମ ହେଉଛି ତତ୍ସମ, ଦ୍ୱିତୀୟଟି ତଦ୍ଭବ, ତୃତୀୟଟି ଦେଶଜ, ଚତୁର୍ଥଟି ଆମର କ'ଣ? ବୈଦେଶିକ। ତେଣୁ ଏହିପରି ଭାବରେ ଶବ୍ଦ ଚାରି ଭାଗରେ ବିଭକ୍ତ ହେଇଛି। ତାହେଲେ ଆମେ 3 ନମ୍ବର ପ୍ରଶ୍ନକୁ ଆସିବା। ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ତେଣୁ ନଈ ଶବ୍ଦଟି ସଂସ୍କୃତ ଶବ୍ଦ ନଦୀ ଶବ୍ଦରୁ ଉତ୍ପନ୍ନ ହୋଇଛି। ଆଚ୍ଛା, ତାହେଲେ ଆମେ 4 ନମ୍ବର ପ୍ରଶ୍ନକୁ ଆସିବା। ଗଧର ତତ୍ସମ ରୂପଟି କ'ଣ? ତେଣୁ ଗଧର ତତ୍ସମ ରୂପଟି ହେଉଛି ଗର୍ଦ୍ଦଭ। ତେଣୁ ଦ୍ରାବିଡ଼ 5 ନମ୍ବର ଆମର ଆସିବା ଆମେ। ତାହେଲେ ଗର୍ଦ୍ଦଭ ୱାର୍ଡ଼ଟି ମୁଁ ତୁମକୁ ଲେଖିଦେବି, ତୁମେ ଜାଣିପାରିବ କି ନାହିଁ। ତେଣୁ ତୁମର ବହିରେ ମଧ୍ୟ ଅଛି, ମୁଁ ବି ଆଲୋଚନା କରିଛି। ତେଣୁ ତୁମକୁ ମୁଁ ଲେଖିଦେଉଛି ଗର୍ଦ୍ଦଭ ଶବ୍ଦଟି, ଗ ଧ ବ, ଏହିପରି ଭାବରେ ଆମର କ'ଣ ଗର୍ଦ୍ଦଭ, ଯେଉଁଟାକି ଆମର ସଂସ୍କୃତ ଶବ୍ଦ। ତେଣୁ ଏଇ ଗର୍ଦ୍ଦଭ ଶବ୍ଦରୁ ଆମର ଗଧ ଶବ୍ଦଟି ଉତ୍ପନ୍ନ ହେଇଛି। ତାପରେ ଆମେ ଯିବା କେଉଁଠିକି? ଆମର 5 ନମ୍ବର ପ୍ରଶ୍ନକୁ ଆମେ ଯିବା। 5 ନମ୍ବର ପ୍ରଶ୍ନରେ ଆମର ଅଛି, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ତେଣୁ ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦ ହେଉଛି ଗୋଟେ ଅଡ଼ା, ଗୋଟେ ଆରିସା। ତେଣୁ ଅଡ଼ା, ଆରିସା ଦୁଇଟି ଯାକ ଶବ୍ଦ ଆମର ଦ୍ରାବିଡ଼ ଭାଷାରୁ ଆସିଛି। ତେଣୁ ବହିରେ ସବୁଯାକ ଉତ୍ତର ଦେଇଛି, ବହି ଖେଳିଲେ ତୁମେ ପାଇପାରିବ। ତେଣୁ 6 ନମ୍ବର, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ତେଣୁ ଅକଲ ଶବ୍ଦଟି ଜାବନିକ ଭାଷାରୁ ଆମ ଭାଷାକୁ ଆସିଛି। ଆଚ୍ଛା, ତାହେଲେ ଆମେ ଯିବା ଏଥରକ ଆମର 7 ନମ୍ବର କୋଶ୍ଚିନ୍କୁ। ତେଣୁ 7 ନମ୍ବର କୋଶ୍ଚିନ୍ ଆମର ଅଛି, ଆମ ଭାଷାରେ ପ୍ରଚଳିତ ହେଉଥିବା 5ଟି ଇଂରାଜୀ ଶବ୍ଦର ନାମ କୁହ। ସେ କେଉଁ ଶବ୍ଦ? ଯେଉଁ ବୈଦେଶିକ, ଯିଏ ସବୁ ଇଂରେଜମାନେ ଆସିଥିଲେ ମଧ୍ୟ ବିଦେଶରୁ, ଯେଉଁଟାକି ବୈଦେଶିକ ଶବ୍ଦ ଆମର ହେଇଛି, ସେମାନେ ଆସି ଆମ ସାଙ୍ଗରେ ପ୍ରଚଳିତ ହେଇ ଆମ ସାଙ୍ଗରେ କାରବାର କରି କିଛି ଭାଷା ଆମକୁ ଛାଡ଼ି ଦେଇ ଯାଇଛନ୍ତି, ଯେଉଁଟାକି ଆମେ ବ୍ୟବହାର ଏମିତି ଭାବରେ କରୁଛୁ, ତା'ର ଓଡ଼ିଆ ବି ମଧ୍ୟ ଆମକୁ ଖୋଜି ପାଇବା କଷ୍ଟ। ତେଣୁ ଆମର ଇଂରାଜୀ ଶବ୍ଦ 5ଟି ହେଲା ବେଞ୍ଚ, ଟେବୁଲ, ପେନ୍, କଲେଜ, ଜଜ୍। ଏଗୁଡ଼ିକ ଆମର ଇଂରାଜୀ ଶବ୍ଦ ପ୍ରଚଳିତ ଅଛି ଓଡ଼ିଆରେ। ତାହେଲେ ଆମେ ଯିବା 8 ନମ୍ବର ପ୍ରଶ୍ନକୁ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଆମେ ଲିଙ୍ଗ ପରିବର୍ତ୍ତନ କରିବା। କ'ଣ ସେ ଶବ୍ଦ ଅଛି? କିଶୋର। କିଶୋରର ଯଦି ଆମେ ଲିଙ୍ଗ ପରିବର୍ତ୍ତନ କରିବା, କିଶୋରୀ। କିଶୋରୀ ହେଲେ କ'ଣ ରରେ ଦୀର୍ଘଇକାର ହେବ, କିଶୋରୀ। ଆଚ୍ଛା, ବଧୂ। ବଧୂର ଯଦି ଆମେ ଲିଙ୍ଗ ପରିବର୍ତ୍ତନ କରିବା, ହେବ କ'ଣ? ବର, ବ ର। ଆଚ୍ଛା, ବଗୁଲିର ଯଦି ଆମେ ଲିଙ୍ଗ ପରିବର୍ତ୍ତନ କରିବା, ବଗର ହେବ ବଗୁଲି। ଆଚ୍ଛା, ପିତା, ପିତାର ଲିଙ୍ଗ ପରିବର୍ତ୍ତନ କଲେ ଆମର ହେବ ମାତା, ଆଉ ସ୍ୱାମୀର ଲିଙ୍ଗ ପରିବର୍ତ୍ତନ କଲେ ହେବ ସ୍ତ୍ରୀ। ତେଣୁ 8 ନମ୍ବର ଆମର ସରିଗଲା। ତାପରେ ଆମର 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର, ବଚନର ସଂଜ୍ଞା ନିରୂପଣ କର। କ'ଣ ବଚନର ସଂଜ୍ଞା ପଢ଼ିଥିଲେ ଆମେ? କ'ଣ ଏକ ବଚନ, ବହୁ ବଚନ, ମାନେ ଯେଉଁଟା ଆମେ ଯେଉଁ ଶବ୍ଦରୁ ଗୋଟେ ଜିନିଷର ସଂଖ୍ୟା ଜାଣିପାରୁ, ସେଇଟାକୁ ଆମେ ବଚନ ବୋଲିକିରି କହୁ। ଆଚ୍ଛା, ତାହେଲେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ପୂତ ପୂତ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ। ପୂତ ପ ହର୍ଷଉକାର ପୂତ, ପ ଦୀର୍ଘକାର ପୂତ। ପ ହର୍ଷକାର ପୂତ ହେଉଛି ପୁଅ, ଆଉ ପ ଦୀର୍ଘକାର ପୂତ ହେଉଛି ଆମର ପବିତ୍ର ହେଲା। ଆଚ୍ଛା, ତାହେଲେ 11 ନମ୍ବରକୁ ଯିବା। 11 ନମ୍ବର ପ୍ରଶ୍ନ ଆମର ଅଛି, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ଲେଖ। ତେଣୁ କୃପଣର ବିପରୀତାର୍ଥବୋଧକ ଶବ୍ଦଟି ହେଲା ବଦାନ୍ୟ। ଆଚ୍ଛା, ତାହେଲେ ଆମେ ଯିବା 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନରେ ଆମର ଅଛି, ଣିଜନ୍ତ ଆଉ ଜନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ତେଣୁ ଆମେ ଣିଜନ୍ତ ଦେଖିବା କ'ଣ, ସେଟା ହେଉଛି ପ୍ରୟୋଜକ ଧାତୁ। ଧାତୁ ଗଢ଼ିବା ପାଇଁ କ'ଣ ଧାତୁ ପରେ ଣିଜ୍ ପ୍ରତ୍ୟୟ ଯୋଗ ହୁଏ। ଆଚ୍ଛା, ଆମେ ଯଦି କ'ଣ ଜନ୍ତ କଥା କହିବା, ସେଟା ଆତିଶଯ୍ୟ ଅର୍ଥରେ ଆମର କ'ଣ ଜନ୍ତ ପ୍ରତ୍ୟୟ ବା ଜଙ୍ଗ ପ୍ରତ୍ୟୟ ଯୋଗ ହୁଏ। ଆଚ୍ଛା, ତାହେଲେ ଆମେ 13 ନମ୍ବର ପ୍ରଶ୍ନକୁ ଆସିବା। ନିମ୍ନଲିଖିତ ବିଶେଷ୍ୟ ପଦଗୁଡ଼ିକୁ ବିଶେଷଣରେ ଆମେ ପରିଣତ କରିବା। କ'ଣ ଅଛି ଆମର ବିଶେଷ୍ୟ ପଦ? ସ୍ଥାପନ। ସ୍ଥାପନଟା କ'ଣ ହେବ ବିଶେଷଣ କରିଦେଲେ? ସ୍ଥାପିତ। ଆଚ୍ଛା, ଜ୍ଞାପନ। ଜ୍ଞାପନଟାକୁ ଯେଉଁ ବିଶେଷଣ କରିବା, ଜ୍ଞାପିତ। ପାଳନ। ପାଳନକୁ ଯଦି ଆମେ ବିଶେଷଣ କରିବା, ତାହେଲେ ହେବ ପାଳିତ। ଆଚ୍ଛା, ଚାଳନ। ଚାଳନକୁ ଯଦି ବିଶେଷଣ କରିବା, ହେବ ଚାଳିତ। ପାଠନ। ପାଠନକୁ ବିଶେଷଣ କଲେ ହେବ ପାଠିତ। ଆଚ୍ଛା, ତାହେଲେ 14 ନମ୍ବରକୁ ଆମେ ଆସିବା। ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛିକି ଲେଖିବା। କ'ଣ ଆମର ଦେଇଛି? କ ନମ୍ବରରେ ଧନ, ରତ୍ନ, ଭଲ ମନ୍ଦ, କିଣା ବିକା, ସୁଖ ଦୁଃଖ। ତାହେଲେ ଏଇ ଯେଉଁ ଚାରୋଟି ଶବ୍ଦ ଆମକୁ ଦେଇଛି, ତା ଦେହରେ ଆମେ ଧନ ରତ୍ନଟିକୁ ବାଛିଲେ। କାହିଁକି ଧନ ରତ୍ନ ବାଛିଲେ? ଯେଉଁଟାକି ଏଇ ଯେଉଁ ତିନୋଟି ଦେଇଛି, ତିନୋଟି ଯାକ ଆମର ଅଛି କ'ଣ ବିପରୀତ ଯୁଗ୍ମ ଶବ୍ଦ। କିନ୍ତୁ ଏଠି ଯେଉଁ ଧନ ରତ୍ନ ଦେଇଛି, ଧନ ଯାହା ରତ୍ନ ସମୁଚ୍ଚାରିତ ଯୁଗ୍ମ ଶବ୍ଦ ଇଏ। ଆଚ୍ଛା, ତାହେଲେ ସେଇଥିପାଇଁ ଆମେ ଧନରତ୍ନକୁ ଅଲଗା ଶବ୍ଦଟି ବୋଲି ବାଛିଲେ। ଆଚ୍ଛା, ଖ ନମ୍ବର। ଖ ନମ୍ବର ଆମର ହେଉଛି ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା। ଆଚ୍ଛା, ପେଟ ପାଟଣା, ତେଣୁ ଆମର କ'ଣ ଆମେ ଜାଣିଛନ୍ତି, ଗୋଟେ କଥାର ଅର୍ଥ ଥାଏ, ଗୋଟେ କଥାର ଅର୍ଥ ନଥାଏ। ଏହିପରି ଭାବରେ ଆମର ଯୁଗ୍ମ ଶବ୍ଦର ବ୍ୟବହାର ଅଛି। ତେଣୁ ପେଟ ପାଟଣା, ପେଟ ପାଟଣା, ପାଟଣାର କିଛି ଗୋଟେ ଅର୍ଥ ନାହିଁ। ତେଣୁ ଏଠି ଅଛି ବନ୍ଧୁ ବାନ୍ଧବ, ବାନ୍ଧବର ଅର୍ଥ ଅଛି ବନ୍ଧୁ ଯାହା ବାନ୍ଧବ ସେୟା। ବାସନ କୁସନ, କୁସନର କିଛି ଅର୍ଥ ନାହିଁ। ଲୁଗା ପଟା, ପଟାର କିଛି ଅର୍ଥ ନାହିଁ। ତେଣୁ ଆମେ ଏଠି ନେଲେ ବନ୍ଧୁ ବାନ୍ଧବ। ତେଣୁ ଏ ବନ୍ଧୁ ବାନ୍ଧବଟି ଆମର ଏ ତିନୋଟି ଶବ୍ଦ ଭିତରେ ଇଏ ହେଉଛି ଚତୁର୍ଥ ଶବ୍ଦ ଅଲଗା ଅଛି। ଆଚ୍ଛା, ତାହେଲେ ଗ ନମ୍ବର ଆମେ ଦେଖିବା। ଗ ନମ୍ବରରେ ଆମର ଅଛି କ'ଣ? ପିପାସା, ଜିଜ୍ଞାସା, ତମାସା, ପିପଠିସା। ତେଣୁ ଆମେ ଜାଣିଛନ୍ତି ସବୁ ଆମର କ'ଣ ପିପାସା, ଜିଜ୍ଞାସା, ତମସା, ପିପଠିସା ଭିତରେ ତମାସାଟା ଅଲଗା ହେବ। କାହିଁକି ନା ଏଇଟା ଆମର ଅଛି ଯେମିତି ଆମର ଲାଗୁଛି କ'ଣ ଜନ୍ତ ପ୍ରତ୍ୟୟରେ ଆମର ଯେମିତି ଭାବରେ ଏଠି କ'ଣ ଉ, ଆ ଏବଂ ଉଭୟ କ'ଣ ଇଚ୍ଛା ଅର୍ଥରେ, ମାନେ ଯେମିତି ଆମର ହୁଏ ସନତ, ଜନ୍ତ, ଣିଜନ୍ତ କ'ଣ ଦ୍ୱାରା ଆମର ଶବ୍ଦ ଗଠନ କରାଯାଏ। ତେଣୁ ଆମର ଏଠି କ'ଣ ହେଇଛି, ଏଠି ଯେଉଁ ଇଚ୍ଛା ଅର୍ଥରେ ଧାତୁ ପରେ ଆମର ସନ୍ ପ୍ରତ୍ୟୟ କେଉଁଟା? ସନନ୍ତଟା। ତେଣୁ ଏଇ ସନ୍ ପ୍ରତ୍ୟୟ ନିଷ୍ପନ୍ନ ପଦକୁ ସନନ୍ତ ପଦ ବୋଲିକି ଆମେ କହିଥାଉ। ତେଣୁ ଏହାକୁ ସନ୍ ପ୍ରତ୍ୟୟ ଯୋଗ କରିବା ପରେ ଆମେ ଆ ଆଉ ଉ ପ୍ରତ୍ୟୟ ଯୋଗ କରୁ। ତେଣୁ ସବୁଥିରେ ଗ ନମ୍ବର ସବୁଥିରେ ସେଇଆ ହେଇଛି, କିନ୍ତୁ ଭିନ୍ନ ଅଛି ଆମର ତମାସା। ତେଣୁ ତମାସାଟି ଆମର କ'ଣ କଲେ, ସେଇଟାକୁ ସମସ୍ତ ଶବ୍ଦ ଭିତରୁ ଅଲଗା ବୋଲି ବାଛିଦେଲେ। ତେଣୁ ପିଲାମାନେ, ଆଜି ଆମର ଶବ୍ଦ ଗଠନର ପ୍ରଶ୍ନ ଉତ୍ତର ସରିଯାଇଛି। ସମ୍ପୂର୍ଣ୍ଣ ଭାବେ ସେଟାକୁ ତୁମେ କ'ଣ ନୋଟ୍ କରିନେବ ହେଲା। ଆଚ୍ଛା,